ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ଦି ଟାଇଗର୍ସ ଟିଭି। ହଁ ଗାଇସ୍, ଆପଣମାନେ ପୁଣି ଥରେ ମୋ ଚ୍ୟାନେଲକୁ ଭିଜିଟ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ଗାଇସ୍, ଆପଣ ପୁଣି ଥରେ ମୋ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆଜିର ଟପିକ୍ କ'ଣ ରହିଛି। ଡେଫିନେଟଲି ଆଜିର ଟପିକ୍ ହେଉଛି ବିଶ୍ୱକପ୍। ହଁ ଗାଇସ୍, ବିଶ୍ୱକପ୍ ଏବଂ ବିସିସିଆଇ ମଧ୍ୟରେ କ'ଣ ରହିଛି, ମୁଁ ଡେଫିନେଟଲି ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଜଣାଇବି। ହଁ ଗାଇସ୍, ଆପଣଙ୍କୁ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି କି 1983ରେ ଯେତେବେଳେ ଆମ ଇଣ୍ଡିଆର ୱାର୍ଲଡ କପ୍ ଆସିଥିଲା, ସେଥିରେ ଆମର ଇଣ୍ଡିଆନ ପ୍ଲେୟର୍ସ ମାନଙ୍କୁ ସ୍ୱାଗତମ କରିବାକୁ ବା welcome କରିବାକୁ ବି, ଚିୟର ଅପ୍ କରିବାକୁ ବି ପଇସା ନଥିଲା ଆମର ବିସିସିଆଇ ପାଖରେ। ହଁ ଗାଇସ୍, ତ ଆଜିକା ଡେଟ୍ରେ ସେହି ବିସିସିଆଇ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନର ହୋଷ୍ଟ କରୁଛି ବା ବହୁତ ବଡ଼ ଟୁର୍ଣ୍ଣାମେଣ୍ଟର ନିଜେ ରେସ୍ପନ୍ସିବିଲିଟି ନେଇକି ନିଜ କଣ୍ଟ୍ରିରେ କେମିତି ରେସ୍ପନ୍ସ କରୁଛି, କେମିତି ରିପ୍ରେଜେଣ୍ଟ କରୁଛି ଆଉ କାହିଁକି କରୁଛି ଆଉ କେମିତି ସେ କରିଲା, ଡେଫିନେଟଲି ମୁଁ ଏହି ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଜଣେଇବି। ହଁ ଗାଇସ୍, ଗୋଟେ କଥା ମନେ ରଖନ୍ତୁ, ଏହି ପୁରା ଷ୍ଟୋରିରେ ଆମର ଯିଏକି ନାମୀ ଦାମୀ ସିଙ୍ଗର ମାନେ ଆଇଡଲ ବା ୟୁନିକ୍ ବା ଲେଜେଣ୍ଡ ସିଙ୍ଗର ଲତା ମଙ୍ଗେଶକରଙ୍କର ବହୁତ ରୋଲ ପ୍ଲେ ଅଛି ଏହି ଷ୍ଟୋରି ପଛରେ। ହଁ ଗାଇସ୍, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେଫିନେଟଲି ଜାଣିପାରିବେ। ହଁ ଗାଇସ୍, ଆପଣ ସମସ୍ତେ ଜାଣିଛନ୍ତି, ଦିନ ଥିଲା ଯେତେବେଳେ କପିଲ ଦେବ ୱାର୍ଲଡ କପ୍ ଆଣିଥିଲେ, ସେଇ ଟାଇମରେ ସେମାନଙ୍କର ସାଲେରୀ ଥିଲା ଏମିତି। ହଁ ଗାଇସ୍, ₹1500 ମିଳୁଥିଲା ଗୋଟିଏ ମ୍ୟାଚରୁ ଆଉ ଦିନିକିଆ ସାଲେରୀ ଥିଲା ତାଙ୍କର ଓନ୍ଲି ₹200। ମାନେ ଆପଣ ନିଜେ କାଲକୁଲେଟ କରିଦିଅନ୍ତୁ କେତେ କମ୍ ଥିଲା ଆଜିକା ଡେଟ୍ ଅନୁଯାୟୀ। ହଁ ଗାଇସ୍, କିନ୍ତୁ ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ତାହେଲେ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ଯେତେ ବି ବଡ଼ ବଡ଼ ପ୍ଲେୟର୍ସ ଅଛନ୍ତି ନା, ଲକ୍ଷ ଲକ୍ଷ ଟଙ୍କାରୁ ଅଧିକ ସେ ସାଲେରୀ ପାଉଛନ୍ତି ଏବଂ ପର ମ୍ୟାଚ୍ ସେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଇନାମ ବି ପାଉଛନ୍ତି। ଆଉ ଏତେ ସବୁ ଇନାମ ଆଉ ଏତେ ସବୁ ଟଙ୍କା ବିସିସିଆଇ ପାଖରେ ଆସିଲା କୋଉଠୁ? ଡେଫିନେଟଲି ଆମେ ଜାଣିବା ଏଇ ଭିଡ଼ିଓ ଥ୍ରୋରେ। ହଁ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବାକୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଡେଫିନେଟଲି ସବସ୍କ୍ରାଇବ କରି ଯାଆନ୍ତୁ, କାହିଁକି ନା ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଗାଇସ୍, ଡେରି କରିବିନି, ଚାଲନ୍ତୁ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ହଁ ଗାଇସ୍, ଆକର୍ଡିଂ ଟୁ ଆର୍ଟିକଲ 2023ରେ ଏହି ୱାର୍ଲଡ କପ୍ ର ହୋଷ୍ଟ କରିବା ଅନୁଯାୟୀ ଆଉ ଏହି ୱାର୍ଲଡ କପ୍ ର ଅର୍ଗାନାଇଜ କରିବା ପଛରେ ବହୁତ କିଛି ପ୍ରଫିଟ୍ ଥାଏ। ହଁ ଗାଇସ୍, ଲଗଭଗ $2.6 thousand ମାନେ 22,000 କୋଟି ଟଙ୍କାର ଲାଭ ପ୍ରଦାନ ପାଇବାକୁ ଯାଉଛି ଆମର ବିସିସିଆଇ ଏହି 2023 ମସିହାରେ ବିଶ୍ୱକପ୍ ର ଟୁର୍ଣ୍ଣାମେଣ୍ଟ ଜରିଆରେ। ହଁ ଗାଇସ୍, 15 ଅକ୍ଟୋବରରୁ 19 ନଭେମ୍ବର 2023 ମଧ୍ୟରେ। ହଁ ଗାଇସ୍, ଆଉ ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍ ମଧ୍ୟରେ ଖେଳାଯିବ ବିଭିନ୍ନ ବିଭିନ୍ନ ଗ୍ରାଉଣ୍ଡରେ, କାରଣ ଆପଣମାନେ ଜାଣିଛନ୍ତି କି ଆମ ଇଣ୍ଡିଆରେ ସବୁ ଦେଶରୁ ଅଧିକ ଗ୍ରାଉଣ୍ଡ ରହି ଆସିଛି। ହଁ ଗାଇସ୍, ସେଥିପାଇଁ ଅନ୍ୟ ଅନ୍ୟ ଡିଫରେଣ୍ଟ ଡିଫରେଣ୍ଟ ଗ୍ରାଉଣ୍ଡରେ ବି ଖେଳାଯିବ ଏହି ବିଶ୍ୱକପ୍ର ଏଭ୍ରି ମ୍ୟାଚ୍। ହଁ ଗାଇସ୍, ଯୋଉ ଦେଶର ପବ୍ଲିକ ମାନେ ନିଜ ରାଷ୍ଟ୍ରୀୟ ଖେଳ ବା ଜାତୀୟ ଖେଳକୁ ବି ପଛରେ ପକାଇକି କ୍ରିକେଟ ଖେଳକୁ ଏତେ ଭଲ ପାଇବାରେ ଲାଗିଛନ୍ତି, ତ ସେହି ଦେଶରେ ପ୍ରଫିଟ ବି କ'ଣ ପାଇଁ ନ ହବ? ହଁ ଗାଇସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉଠି ପବ୍ଲିକର ଡିମାଣ୍ଡ ବହୁତ ରହିଥାଏ, ସେଇଠି ବଡ଼ ବଡ଼ ବ୍ରାଣ୍ଡସ୍ ମାନେ ନିଜର ପ୍ରମୋଟ କରିବାକୁ ପଛରେ ପଛରେ ଗୋଡ଼େଇ ଆସି ଯାଇଥାନ୍ତି। ହଁ ଗାଇସ୍, ସେଥିମଧ୍ୟରୁ ଏହି ବିଶ୍ୱକପରେ ଯୋଉ ବ୍ରାଣ୍ଡସ୍ ମାନେ ପ୍ରମୋଟ କରିବାକୁ ଆସିଛନ୍ତି, ଏଜ୍ ଏ ଫଲୋଇଂ ଆର୍ଟିକଲ, ଗୋଟେ ସେକେଣ୍ଡ ବ୍ରାଣ୍ଡ ପାଇଁ ବିସିସିଆଇ 3 ଲକ୍ଷ ଟଙ୍କା ସଂଗ୍ରହ କରିଥାଏ। 2019 ମସିହା ବିଶ୍ୱକପରୁ 2023 ମସିହାରେ 40% ଅଧିକ ମାତ୍ରାରେ ସଂଗ୍ରହ କରିଥାଏ ବିସିସିଆଇ। ଏଥିମଧ୍ୟରୁ ଟିଭି ଆଉ ସ୍ପନ୍ସର ଦ୍ୱାରା ଇନକମ୍ କରାଯାଇଥିବା ମୂଲ୍ୟ ହେଉଛି 12,000 କୋଟି ଟଙ୍କା ଏବଂ ବିଭିନ୍ନ ବିଭିନ୍ନ ଗ୍ରାଉଣ୍ଡରେ ଟିକଟ ବିକ୍ରି କରି ଟିକେଟ ସେଲ୍ର ଦାମ ହେଉଛି 20,000 କୋଟି ଟଙ୍କା। ଏବଂ ଯେହେତୁ ଆପଣମାନେ ଗ୍ରାଉଣ୍ଡରେ ଖେଳିବାକୁ ଯିବେ, ତ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଫୁଡ ଦରକାର ପଡ଼ିଥାଏ ଏବଂ କଷ୍ଟ୍ୟୁମ୍ ବି ଦରକାର ପଡ଼ିଥାଏ। ହଁ ଗାଇସ୍, ସେ ଫୁଡ ଆଉ କଷ୍ଟ୍ୟୁମ୍ ଦ୍ୱାରା ଇନକମ୍ ହୋଇଥାଏ ଲଗଭଗ 400ରୁ 700 କୋଟି ଟଙ୍କା। ହଁ ଗାଇସ୍, ଯଦି ଆପଣମାନେ ଗ୍ରାଉଣ୍ଡକୁ ଯାଉନାହାନ୍ତି, ତାହେଲେ ୱିଥ୍ ଫ୍ୟାମିଲି ଆପଣମାନେ ଘରେ ବସି କ୍ରିକେଟ ଦେଖୁଛନ୍ତି। ଆପଣମାନେ ଏଣ୍ଟରଟେନମେଣ୍ଟ ହେବାକୁ ନିଜେ କିଛି ନା କିଛି ଅନଲାଇନରୁ ଅର୍ଡର କରିଥାନ୍ତି ବା କିଛି ନା କିଛି ହାତରେ ଧରିକି, ପପକର୍ନ ହଉ ବା କିଛି ବି ହଉ, ଆପଣମାନେ ନିଜେ ନିଜେ ଏନ୍ଜୟମେଣ୍ଟରେ ଖାଇକି ଆପଣମାନେ ଖେଳ ଦେଖିଥାନ୍ତି। ହଁ ଗାଇସ୍, ଯେତେ ବି ଇନକମ୍ ହେଉଛି, ଯେତେ ବି ସବୁ ଆପଣମାନେ ଅର୍ଡର ବି କରୁଛନ୍ତି, ଅନଲାଇନ୍ ଥ୍ରୁ ହଉ, ଅଫଲାଇନ୍ ଥ୍ରୁ ହଉ, ଏ ସବୁର ଦାମ, ଏ ସବୁର ଇନକମ୍ ଇଣ୍ଡିଆନ ଇକୋନୋମିକୁ ହିଁ ଯାଇଥାଏ। ମାନେ ଇଣ୍ଡିଆନର ପରଚେଜ ଯେତେବେଳେ ଆମର ଜାରି ରହିଥାଏ, ଇଣ୍ଡିଆନ ଇକୋନୋମିକୁ ହିଁ ସବୁ ପଇସା ଯାଇକି ଯୋଡ଼ି ହୋଇଥାଏ। ହଁ ଗାଇସ୍, ତ ଏଜ୍ ଏ ଆର୍ଟିକଲ ଫଲୋଇଂ ଆମର କାଲକୁଲେଟ କରାଯାଇଛି କି ଏଇ 2023 ଭାରତରେ ଅର୍ଗାନାଇଜେସନ ହେଇଥିବା ବିଶ୍ୱକପର ଫାଇଦା ଲଗଭଗ 20ରୁ 22,000 କୋଟି ପର୍ଯ୍ୟନ୍ତ ହୋଇପାରେ। ଏଥିମଧ୍ୟରେ ବିଭିନ୍ନ ବିଭିନ୍ନ ପ୍ରକାର ଦେଶମାନଙ୍କର ସହିତ ରିଲେସନସିପ ବି ବେଟର ହୋଇଥାଏ। ଆଉ ଏଥିମଧ୍ୟରେ ଯେଉଁମାନେ ବି ଟୁରିଷ୍ଟ ମାନେ ଆମ ଇଣ୍ଡିଆକୁ ଆସିଥାନ୍ତି, ଭାରତକୁ ଆସିଥାନ୍ତି ଖେଳ ଦେଖିବାକୁ, ସେମାନେ ବହୁତ ପ୍ରକାର ହୋଟେଲ ବି ବୁକ୍ କରିଥାନ୍ତି ଆଉ ହୋଟେଲରେ ଖାଇଥାନ୍ତି ଏବଂ ବିଭିନ୍ନ ପ୍ରକାର ହସ୍ପିଟାଲରେ ନିଜର ଟ୍ରିଟମେଣ୍ଟ ବି କରିଥାନ୍ତି। ହଁ ଗାଇସ୍, ତ ଭାବନ୍ତୁ, ଏତେ ସବୁ ଇନକମ୍ ପଛରେ ରାସ୍ତା କାହାର ରହିଛି ଆଉ ଏହି ଇନକମ୍ ରାସ୍ତାରେ ସଫଳତା କିଏ ପାଇବ? ଡେଫିନେଟଲି ଆମ ଇଣ୍ଡିଆନ ଇକୋନୋମିକ। ମାନେ ସବୁ ପଇସା ଆମର ଇଣ୍ଡିଆନ ଇକୋନୋମିକରେ ହିଁ ଯାଇକି ଯୋଡ଼ି ହୋଇଥାଏ। ଆପଣଙ୍କ ମନରେ ଯଦି ଗୋଟେ କ୍ୱେଶ୍ଚନ ଚାଲିଛି କି ଆସୁଥିବା ବିଶ୍ୱକପ୍ ମାନେ 2027 ମସିହାର ବିଶ୍ୱକପରେ କିଏ ହବ ହୋଷ୍ଟ, ମାନେ କିଏ କରିବ ଅର୍ଗାନାଇଜ। ହଁ ଗାଇସ୍, ଆପଣମାନଙ୍କୁ ଇନଫର୍ମେସନ କରିବାକୁ ଚାହୁଁଛି କି ଗୋଟିଏ ଦେଶ ଯଦି ରିକ୍ୱେଷ୍ଟ କରେ କି ମୁଁ ଅର୍ଗାନାଇଜ କରିବି ଏଥର ୱାର୍ଲଡ କପ୍, ତ ଡେଫିନେଟଲି ସବୁ ଦେଶର ବୋର୍ଡର ମେମ୍ବର୍ସ ମାନେ ବା ବୋର୍ଡର ପ୍ରେସିଡେଣ୍ଟ ମାନେ ଡିସାଇଡ୍ କରିଥାନ୍ତି କି ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ କାହାକୁ ଅର୍ଗାନାଇଜେସନ କରିବାକୁ ଦେବୁ। ହଁ ଗାଇସ୍, ସେଥିପାଇଁ ଇଲିଜିବଲ ହେବାକୁ ପଡିବ, ଯେମିତିକି ଫାଇନାନ୍ସିଆଲ କଣ୍ଡିସନ ହଉ ବା ପବ୍ଲିକ ଡିମାଣ୍ଡ ହଉ ବା ପବ୍ଲିକ ମାନଙ୍କର ସପୋର୍ଟ ହଉ, ସବୁ କ୍ଷେତ୍ରରେ ଆପଣମାନଙ୍କୁ ଜିତିବାକୁ ପଡିବ। ତାପରେ ଯାଇକି ଆପଣମାନେ ଗ୍ରହଣ କରିପାରିବେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜେସନ। ହଁ ଗାଇସ୍, 2023 ୱାର୍ଲଡ କପ୍କୁ ମଧ୍ୟ ପାକିସ୍ତାନ ଟ୍ରାଏ କରିଥିଲା ଏବଂ ରିକ୍ୱେଷ୍ଟ କରିଥିଲା ଆଇସିସି କୁ, କିନ୍ତୁ ଆଇସିସି ପୁରାପୁରି ଭାବରେ ମନା କରିଦେଇଥିଲା ପାକିସ୍ତାନ ବୋର୍ଡକୁ, କାହିଁକି ନା ସେଠିକାର ସିକ୍ୟୁରିଟି ଏବଂ ଅନ୍ୟ ଅନ୍ୟ ଫେସିଲିଟି ବହୁତ ମାତ୍ରାରେ ଲୁଜ୍ ଅଛି। ସେଥିପାଇଁ ସେ ଆଗ୍ରହୀତ ହେଇନଥିଲା ଏବଂ ସେ ମନା କରିଦେଇଥିଲା ପାକିସ୍ତାନକୁ। ଆଉ ତାପରେ ପରେ ଆମ ଇଣ୍ଡିଆକୁ ସେ ପ୍ରଦାନ କରିଥିଲା ଏଇଥରର ବିଶ୍ୱକପର ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜେସନ କରିବାକୁ। ହଁ ଗାଇସ୍, ଆଉ 2027 ମସିହାରେ ଯଦି ବି ଆମ ଇଣ୍ଡିଆରେ ଏହି ଟୁର୍ଣ୍ଣାମେଣ୍ଟ ନ ହୁଏ, ତ ଡେଫିନେଟଲି ସାଉଥ ଆଫ୍ରିକା ନଚେତ ଜିମ୍ବାୱେରେ ହେବାକୁ ଯାଉଛି ପୁଣି ବିଶ୍ୱକପ୍। ଏବଂ 2026ରେ ହେବାକୁ ଯାଉଥିଲା ଟି20 ୱାର୍ଲଡ କପ୍ ବିଶ୍ୱକପ୍ ପୁଣି ଥରେ ଆମ ଇଣ୍ଡିଆରେ ହେବାକୁ ଯାଉଛି। ଏବେଠୁ ଆପଣମାନେ ଏନ୍ଜୟମେଣ୍ଟ କରିଦିଅନ୍ତୁ ଏବଂ ଟିକଟ ବି ବୁକିଂ କରିଦିଅନ୍ତୁ। ହଁ ଗାଇସ୍, ପୁଣି ଥରେ 2031 ମସିହାରେ ପୁଣି ଥରେ ୱାନ୍ ଡେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ବିଶ୍ୱକପ୍ ହେବାକୁ ଯାଉଛି ଆମ ଭାରତରେ। ହଁ ଗାଇସ୍, 1975 ମସିହାରୁ 1983 ମସିହା ପର୍ଯ୍ୟନ୍ତ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଦୁଇ ଜଣ ହ୍ୟାଣ୍ଡେଲ କରୁଥିଲା, ଦୁଇ ଜଣ ଅର୍ଗାନାଇଜେସନ କରୁଥିଲେ ଆମର ବିଶ୍ୱକପକୁ। କିନ୍ତୁ ଏତେ ବର୍ଷର ରେକର୍ଡ ଆମ ଇଣ୍ଡିଆ କ'ଣ ପାଇଁ ଭାଙ୍ଗିଥିଲା ଆଉ ସେ କାହିଁକି ଆମ ଇଣ୍ଡିଆରେ ଗୋଟେ ଅର୍ଗାନାଇଜେସନ କରିବାକୁ ଆଉ ଆମ ଇଣ୍ଡିଆରେ ଟୁର୍ଣ୍ଣାମେଣ୍ଟ କରିବାକୁ ବିଶ୍ୱକପର କାହିଁକି ଆମ ବିସିସିଆଇ ଇଣ୍ଟରେଷ୍ଟେଡ ହେଇଥିଲା, ଚାଲନ୍ତୁ ଆମେ ଏବେ ଜାଣିବା। ଆଇସିସି ମାନେ ଇଣ୍ଡିଆନ କ୍ରିକେଟ କାଉନସିଲ, ଯାହାକୁ 1975 ମସିହାରୁ 1983 ମସିହା ପର୍ଯ୍ୟନ୍ତ ନିଜେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ହୋଷ୍ଟ କରୁଥିଲେ ବା ବଡ଼ ବଡ଼ ବିଶ୍ୱକପର ପ୍ରତ୍ୟେକ ବର୍ଷ ବିଶ୍ୱକପର ଅର୍ଗାନାଇଜେସନ ନିଜେ କରୁଥିଲେ ଆଉ ନିଜେ ପ୍ରଫିଟ ନେଉଥିଲେ। ତାପରେ ପରେ ଆମ ଇଣ୍ଡିଆରେ କେମିତି ସକ୍ସେସ ହୋଇପାରିଲା ଏହି ଟୁର୍ଣ୍ଣାମେଣ୍ଟ? ହଁ ଗାଇସ୍, ଗୋଟେ ଥର ନୁହଁ, ଦୁଇ ଥର ନା, ପ୍ରାୟ ତିନି ତିନି ଥର ଅଲରେଡି ହୋଇସାରିଛି ଆମ ଇଣ୍ଡିଆରେ ବିଶ୍ୱକପ୍। ଆଉ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ପରି ଏତେ ଏତେ ବଡ଼ ବଡ଼ ବୋର୍ଡକୁ ପଛରେ ପକେଇକି ଏବେ ବିସିସିଆଇ ରାଜ କରୁଛି ଇଣ୍ଡିଆନ କ୍ରିକେଟ କାଉନସିଲରେ। ଆଉ କେମିତି ରାଜ କରିବାରେ ସଫଳତା ହେଇଛି ଆଉ କାହିଁକି ସଫଳ ହେଇଛି ଆଉ ଏତେ ଜୁନୁନ କୋଉଠୁ ଆସିଲା, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହିବି। ଯୋଉ ଟିମ୍ ଏତେ ବଡ଼ ୱାର୍ଲଡ କପ୍ ଜିତିଲା ପରେ ମଧ୍ୟ ଭାରତ ତାକୁ welcome କରିବା ପାଇଁ ମଧ୍ୟ ଏତେ ବଡ଼ ବଡ଼ ବଜେଟ ନଥିଲା, ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଥିଲା, ସେହି ଦେଶ ଆଜିକା ଡେଟ୍ରେ କେମିତି ବିଶ୍ୱକପ୍ କରିପାରୁଛି? ଡେଫିନେଟଲି ତା ପଛରେ ଗୋଟେ ବହୁତ ବଢିଆ ଟ୍ୱିଷ୍ଟ ଅଛି ଆଉ କାହାଣୀ ଅଛି। ଡେଫିନେଟଲି 2 ମିନିଟ୍ରେ ଆପଣମାନଙ୍କୁ କହିଦେବି। ଆପଣମାନେ ବାସ୍ ଏବେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଡେଫିନେଟଲି ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଏମିତି ଭିଡ଼ିଓ ଆପଣଙ୍କୁ ଡେଫିନେଟଲି ଆସୁଛି। ହଁ ଗାଇସ୍, ଚାଲନ୍ତୁ ଶୁଣିବା ସେହି ଷ୍ଟୋରି। ହଁ ଗାଇସ୍, ଯେତେବେଳେ 1983 ମସିହାରେ ଆମର ଇଣ୍ଡିଆ ମାନେ କପିଲ ଦେବର ଟିମ୍ ନିଜେ ସେମିଫାଇନାଲ ଜିତିକି ଫାଇନାଲରେ ପହଞ୍ଚିଥିଲେ, ସେହି ଟାଇମରେ ଆମ ଭାରତର ୟୁନିୟନ ମିନିଷ୍ଟର ସେ ଇଣ୍ଟରେଷ୍ଟ କରିଥିଲେ କି ଯାଇକି ଫାଇନାଲ ଦେଖିବାକୁ ତାଙ୍କ ୱାଇଫ ସହ, କାହିଁକି ନା ଅଲରେଡି ତାଙ୍କର ଏଜ୍ ବି ଚାଲି ଯାଇଥିଲା। ସେଥିପାଇଁ ସେ ଭାବିଥିଲେ କି ମୁଁ ଲାଷ୍ଟ ଟାଇମ୍ ମୋ ୱାଇଫ ସହ କ୍ରିକେଟ ମ୍ୟାଚ୍, ଆମ ଇଣ୍ଡିଆର ଭାରତର ଫାଇନାଲ ମ୍ୟାଚ୍ ଦେଖିକି ଏନ୍ଜୟ କରିବି ଆଉ ମଜା ଉଠେଇବି। ଆଉ ସେ ରିକ୍ୱେଷ୍ଟ କରିଥିଲେ ଆମ ବିସିସିଆଇ ର ବୋର୍ଡର ଯିଏ ପ୍ରେସିଡେଣ୍ଟ ଥିଲେ ସେଇ ଟାଇମରେ, ତାଙ୍କର ନାଁ ହେଉଛି ଏନକେପି ସାଲଭେ। ହଁ ଗାଇସ୍, ଏନକେପି ସାଲଭେକୁ ସେହି ମିନିଷ୍ଟର ରିକ୍ୱେଷ୍ଟ କରିଥିଲେ ଦୁଇଟି ଏକ୍ସଟ୍ରା ଟିକଟ ପାଇଁ। ହଁ ଗାଇସ୍, ତାପରେ ପରେ ସେହି ବିସିସିଆଇ ର ପ୍ରେସିଡେଣ୍ଟ ମାନେ ଏନକେପି ସାଲଭେ, ଯେହେତୁ ସେହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଇଂଲଣ୍ଡରେ କରାଯାଉଥିଲା, ତ ସେହି ଇଂଲଣ୍ଡ ବୋର୍ଡର ପ୍ରେସିଡେଣ୍ଟକୁ କଲ୍ ଜରିଆରେ ରିକ୍ୱେଷ୍ଟ କରିଥିଲେ ଆମର ଏନକେପି ସାଲଭେ ଫର ଟୁ ଏକ୍ସଟ୍ରା ଟିକଟ୍ସ। କିନ୍ତୁ ରୋକଠୋକ କରି ମନା କରିଥିଲେ ସେହି ବୋର୍ଡର ପ୍ରେସିଡେଣ୍ଟ। ଦୁଇଟି ମାତ୍ର ଏକ୍ସଟ୍ରା ଟିକଟ ଦେବାକୁ ମନା କରିଦେଇଥିଲେ। ସେଥିପାଇଁ ଏନକେପି ସାଲଭେ ଯିଏ ଥିଲେ କି ଆମର ପ୍ରେସିଡେଣ୍ଟ ବିସିସିଆଇର, ସେ ବହୁତ କିଛି ଜିଦି କରିଦେଇଥିଲେ କି ମୁଁ କେମିତି କ'ଣ କରିକି ମଧ୍ୟ ଆମ ଦେଶକୁ ମୁଁ ଅର୍ଗାନାଇଜେସନ ବା ହୋଷ୍ଟ ଆଣିବି ବିଶ୍ୱକପର। ହଁ, ସେଇ ଫାଇନାଲ ତ ଆମ ଭାରତ ଜିତି ଯାଇଥିଲା ପ୍ରଥମ ଥର ପାଇଁ ବିଶ୍ୱକପ୍। କିନ୍ତୁ ସେତିକିରେ ସାଟିସ୍ଫାଇଡ ନଥିଲେ ଆମର ପ୍ରେସିଡେଣ୍ଟ ବିସିସିଆଇର, ଯାହା ନାଁ ହେଉଛି ଏନକେପି ସାଲଭେ। ହଁ ଗାଇସ୍, ସେ ସଡନଲି ଚାଲି ଯାଇଥିଲେ ଆମର ପ୍ରାଇମ ମିନିଷ୍ଟର, ଯାହାର ନାଁ ଥିଲା ଇନ୍ଦିରା ଗାନ୍ଧୀ, ଆଉ ରିକ୍ୱେଷ୍ଟ କରିଥିଲେ କି ଆମ ଦେଶରେ ମଧ୍ୟ ବଡ଼ ଟୁର୍ଣ୍ଣାମେଣ୍ଟର ହୋଷ୍ଟ କରାଯାଉ। ଆଉ ସେ ରିକ୍ୱେଷ୍ଟ କରିଥିଲେ ଆଇସିସି କୁ, ଏଥର ଟୁର୍ଣ୍ଣାମେଣ୍ଟ ମୁଁ ଭାରତରେ କରିବାକୁ ଚାହୁଁଛୁ। ତ ସେଥିପାଇଁ ପାକିସ୍ତାନ ବି ବହୁତ କିଛି ସପୋର୍ଟ କରିଥିଲେ ବା ସମଝୋତାରେ ଦୁଇ ଜଣ ମିଶିକି ଏହି ଟୁର୍ଣ୍ଣାମେଣ୍ଟର ଜାଗାକୁ ଚେଞ୍ଜ କରିବାକୁ ଚାହୁଁଥିଲେ ଇଂଲଣ୍ଡ ଟୁ ଇଣ୍ଡିଆ। ଆଉ ଅଷ୍ଟ୍ରେଲିଆ ମଧ୍ୟ ଇଣ୍ଡିଆ ଆଉ ପାକିସ୍ତାନକୁ ସପୋର୍ଟ କରୁଥାଏ।
ତ ଭାଇମାନେ, ଗୋଟେ କଣ୍ଡିସନର ପ୍ରୋବ୍ଲେମ ଥିଲା, ଯାହା ହଉଛି ଫାଇନାନ୍ସିଆଲ। ହଁ ଗାଇସ୍, ବିସିସିଆଇ ପାଖରେ ସବୁ କିଛି ଥିଲା, କିନ୍ତୁ ଫାଇନାନ୍ସିଆଲରେ ବହୁତ କିଛି ପ୍ରୋବ୍ଲେମ ଫେସ୍ କରୁଥିଲା। ଆଉ ତାପରେ ପରେ ସେହି ରିକ୍ୱେଷ୍ଟ ନେଇକି ଆମର ବିସିସିଆଇର ଯିଏ ପ୍ରେସିଡେଣ୍ଟ, ଯାହାର ଏନକେବି ସାଲଭେ, ସେ ପହଞ୍ଚି ଯାଇଥିଲେ ଇନ୍ଦିରା ଗାନ୍ଧୀ ପାଖକୁ, ଅନରେବଲ ପ୍ରାଇମ ମିନିଷ୍ଟର ପାଖକୁ। ଆଉ ଇନ୍ଦିରା ଗାନ୍ଧୀ ପ୍ରାଇମ ମିନିଷ୍ଟର ଏବଂ ଆମର ଧୀରୁଭାଇ ଆମ୍ବାନୀ ଦୁଇ ଜଣ ଯାକ ସପୋର୍ଟ କରିଥିଲେ ଏବଂ ଫାଇନାନ୍ସ କଥା ଦେଖିବାକୁ ଗଲେ ନିଜେ ବ୍ଲାଙ୍କ ଚେକ୍ ବି ଡିଷ୍ଟ୍ରିବ୍ୟୁସନ କରିଦେଇଥିଲେ ଆମର ବିସିସିଆଇ କୁ କି ଯାହା ଖର୍ଚ୍ଚ ହବାର ଅଛି ସେ ଦାୟିତ୍ୱ ମୋର। ହଁ ଗାଇସ୍, ତାପରେ ପରେ ଆମ ଇଣ୍ଡିଆକୁ ବା ବିସିସିଆଇ କୁ ଫାଇନାନ୍ସିଆଲ ଟେନସନ ରହିନଥିଲା ଆଉ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରିଥିଲା ଏବଂ ବଡ଼ ଟୁର୍ଣ୍ଣାମେଣ୍ଟ କରିବା ସହ 2011ରେ ଆମ ଇଣ୍ଡିଆ ୱାର୍ଲଡ କପ୍ ବି ଜିତିଥିଲା। ସେହି ଟାଇମରେ ଇଂଲଣ୍ଡ ବହୁତ ଥର ଆଇସିସି କୁ ଆପ୍ଲିକେସନ ଲେଖିଥାଏ କି ବିଶ୍ୱକପର ଜାଗା ପାଇଁ ବା ବିଶ୍ୱକପର ହୋଷ୍ଟ ବା ଅର୍ଗାନାଇଜେସନ ପାଇଁ ଭୋଟ କରାଯାଉ। କିନ୍ତୁ ତା ପୂର୍ବରୁ ଆମ ବିସିସିଆଇ ବହୁତ କିଛି ମାଇଣ୍ଡ ଗେମ୍ ଖର୍ଚ୍ଚ କରିଦେଇଥିଲା ଏବଂ ଏହି ଗେମ୍କୁ ଫିନିଶ କରିଦେଇଥିଲା, ବାସ୍ ଗୋଟିଏ ପର୍ଯ୍ୟାୟ ରଖିକି କି ଆପଣମାନେ ଯେତିକି ଟଙ୍କା ଖର୍ଚ୍ଚ କରିବେ, ଆମେ ତାହାଠୁ 5 ଗୁଣ ଅଧିକ ଖର୍ଚ୍ଚ କରିବୁ, କିନ୍ତୁ ଏଥର ବିଶ୍ୱକପ୍ ଆମେ ଇଣ୍ଡିଆରେ ହିଁ କରିବୁ। ହଁ, ତାପରେ ଆମ ଇଣ୍ଡିଆର ଅଡିଏନ୍ସ ମାନେ ବହୁତ ମାତ୍ରାରେ ଭଲ ପାଇବାକୁ ଲାଗିଥିଲେ ଆମର କ୍ରିକେଟ ଦୁନିଆକୁ। ଏବଂ ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ତ ଡେଫିନେଟଲି ସବୁ ଦେଶଠୁ ଅଧିକ କ୍ରିକେଟ ପ୍ରେମୀ ଆମ ଇଣ୍ଡିଆରେ ହିଁ ଅଛନ୍ତି ଆଉ ସବୁଠୁ ଅଧିକ ପଇସା ମଧ୍ୟ ଆମ ଇଣ୍ଡିଆର ବିସିସିଆଇ ପାଖରେ ହିଁ ଅଛି। ସବୁ ଦେଶର କ୍ରିକେଟ ବୋର୍ଡଠୁ ଆମ କ୍ରିକେଟ ବୋର୍ଡର ପଇସା ଆଉ ଫାଇନାନ୍ସ କଣ୍ଡିସନ ବି ବହୁତ ମାତ୍ରାରେ ଭଲ ଅଛି। ହଁ ଗାଇସ୍, ବିସିସିଆଇ ଆଉ ଗଭର୍ଣ୍ଣମେଣ୍ଟ ଦୁଇଟା ଅଲଗା। ହଁ ଗାଇସ୍, ବିସିସିଆଇ ଆଉ ଗଭର୍ଣ୍ଣମେଣ୍ଟ ଭିତରେ କିଛି ବି ରିଲେସନସିପ ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟଠୁ କିଛି ସାଲେରୀ ବି ଆସୁଛି, ନା ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଟ୍ୟାକ୍ସ ବି ଆସୁଛି, କିଛି ଆସୁନି। କାହିଁକି ନା ବିସିସିଆଇ ନିଜର ଗୋଟେ ପ୍ଲାଟଫର୍ମ ବନେଇ ଦେଇଛି ଆଉ ନିଜର ପ୍ଲାଟଫର୍ମ ଜରିଆରେ ସେ ସମସ୍ତଙ୍କୁ ସାଲେରୀ ପ୍ରଦାନ କରୁଛନ୍ତି ଏବଂ ଇନାମ ବି ଦଉଛନ୍ତି, ନା କି କୋଉ ସରକାରର ସାହାଯ୍ୟ ନେଉଛନ୍ତି, ନା ଆଜିକାଲି କୋଉ ବଡ଼ ବଡ଼ ପଲିଟିସିଆନ ମାନଙ୍କର। ଡେଫିନେଟଲି ଏହି ଷ୍ଟୋରି ପଛରେ ଆଉ ଜଣର ନାଁ ଅଛି, ଯାହାକୁ ନାମ କୁହାଯାଉଛି ଲତା ମଙ୍ଗେଶକର। ହଁ, ଯେତେବେଳେ 1983ରେ ଆମ ବିଶ୍ୱକପ୍ ଜିତିଥିଲା ଆମର ଇଣ୍ଡିଆ, ସେତେବେଳେ ଫାଇନାନ୍ସ କଣ୍ଡିସନ ଏତେ ଖରାପ ଦେଖିକି ନିଜେ ଲତା ମଙ୍ଗେଶକର ତିନିରୁ ଚାରୋଟି ସେ ଶୋ ଫ୍ରିରେ କରିକି ଆଉ ସେଇ ଶୋ ମଧ୍ୟରୁ ଯେତିକି ବି ପଇସା ଇନକମ୍, 20 ଲକ୍ଷରୁ 25 ଲକ୍ଷ ଇନକମ୍ ହଉଥିଲା, ବାକି ସବୁ କିଛି ସେ ବିସିସିଆଇକୁ ଡୋନେଟ୍ କରିଦେଇଥିଲେ। ଆଉ ସେହି ଡୋନେଟ୍ 30% ସକ୍ସେସ୍ ହେବାର କାରଣ ବି ରହିଛି ବିସିସିଆଇର। ଏଇ କଥା ନିଜେ ବିସିସିଆଇର ପ୍ରେସିଡେଣ୍ଟ ଏନକେବି ସାବଲେ ନିଜେ ଆନାଉନ୍ସମେଣ୍ଟ କରିଥିଲେ। ଆଉ guys, ଏଇ ଥିଲା ଆମ ବିସିସିଆଇ ବୋର୍ଡର ଓରିଜିନାଲ କାହାଣୀ ଏବଂ ପ୍ରକୃତ ଘଟଣା। ଡେଫିନେଟଲି ଆପଣମାନେ ଶୁଣିକି ମଧ୍ୟ ବହୁତ କିଛି ନଲେଜ ଗେନ୍ କରିପାରିଥିବେ ଆମ ଭାରତ ଏବାଉଟରେ ବା ଆମ କ୍ରିକେଟ ଦୁନିଆ ଏବାଉଟରେ। ହଁ guys, ଆଉ ବିସିସିଆଇ ଆଉ ଗଭର୍ଣ୍ଣମେଣ୍ଟ ଏହି ଦୁଇଟା ଅଲଗା କାହିଁକି ହେଇଛନ୍ତି ଆଉ କ'ଣ ପାଇଁ ହେଇଛନ୍ତି ଆଉ ଏମାନଙ୍କ ଦୁଇଟା ଭିତରେ ଲିଙ୍କ କ'ଣ ରହିଛି, ଡେଫିନେଟଲି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ସେଥିପାଇଁ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ରଖନ୍ତୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି। ହଁ guys, ତ ଏବେ ୱାର୍ଲଡ କପ୍ ଆମ ଇଣ୍ଡିଆରେ ଚାଲିଥିବା ବେଳେ ଆମର ଭାରତ ସବୁଠୁ ଟପ୍ରେ ଅଛି 10 ପଏଣ୍ଟ ଲିଡିଂ କରିକି। ହଁ ଗାଇସ୍, ଆମେ ବି ଚାହୁଁଛୁ, ଆପଣମାନେ ବି ଚାହୁଁଛନ୍ତି କି ଆମ ଇଣ୍ଡିଆକୁ ଏଥର ୱାର୍ଲଡ କପ୍ ଆସୁ ଏବଂ ଆମେ ଭଗବାନ ପାଖରେ ପ୍ରାର୍ଥନା ବି କରିବା କି କେମିତି ଆମ ୱାର୍ଲଡ କପ୍ ଆମ ଜାଗାରେ ହିଁ, ଆମ ଫିଲ୍ଡରେ ହିଁ ରହିଥାଉ। ତ ଗାଇସ୍, ଟେନସନ କିଛି ନାହିଁ, ଏଥର ୱାର୍ଲଡ କପ୍ ତ ଆମ ଇଣ୍ଡିଆରେ ହିଁ ହେଇଛି, ମାନେ ଇଣ୍ଡିଆର ହିଁ ହବ। ତ ଗାଇସ୍, ଡେଫିନେଟଲି ଆଜି ପାଇଁ ଏତିକି ଥିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ।